କୁହନ୍ତୁ, ଆଜି ଯେଉଁ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି, କ'ଣ ପାଇଁ ଏଇଟା କ'ଣ ହେଇଛି, କ'ଣ ସୁବିଧା ଦେବା କଥା, କ'ଣ ଅସୁବିଧା ଭିତରେ ପିଲାମାନେ ପରୀକ୍ଷା ଦେଉଛନ୍ତି, କୁହନ୍ତୁ।
ଆକ୍ଚୁଆଲି ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ଆମର ପରୀକ୍ଷା ଦେବାକୁ ଆସିଛନ୍ତି, ବେସିକାଲି ବଧିର ପିଲାମାନେ ଆସିଛନ୍ତି, ଯାହାର କି ଲାଙ୍ଗୁଏଜ୍ ଡେଫିସିଟ୍ ଥାଏ। ସାଧାରଣତଃ ଏଇ ପିଲାମାନେ କୋଶ୍ଚିନ୍ ଗୁଡ଼ାକ ଠିକ୍ ଭାବରେ ବୁଝିପାରନ୍ତିନି, ଯେହେତୁ ଲାଙ୍ଗୁଏଜ୍ ଡେଫିସିଟ୍ ରହୁଛି। ତ ଏଇ ପିଲାମାନଙ୍କୁ କମନଲି ଆଇଡେଣ୍ଟିଫାୟର ନିହାତି ଦରକାର ହେଉଛି। ତାଙ୍କ କୋଶ୍ଚିନ୍ର ଯେଉଁ ପାଟର୍ନ ଗୁଡ଼ାକ ଅଛି, ସେଥିପାଇଁକା ନିହାତି ଜଣେ ଇଣ୍ଟରପ୍ରିଟର ଆବଶ୍ୟକତା ଅଛି। ଆଉ ଏଇ ପିଲାମାନେ ଏଇ ସାଧାରଣ ପିଲାମାନଙ୍କ ସହିତ ଯେତେବେଳେ ବସିକି ପରୀକ୍ଷା ଦେଉଛନ୍ତି, ସେତେବେଳେ ତାଙ୍କର ଗୋଟେ ଡିସ୍କ୍ରିମିନେସନ୍ ଆସୁଛି ଯେ ନର୍ମାଲ ପିଲାମାନେ କରିପାରୁଛନ୍ତି, ସେମାନେ କରିପାରୁନାହାନ୍ତି। ତ ଏମାନଙ୍କୁ ଯଦି ଆମେ ସେପାରେଟ୍ ହଲ୍ ଦେବା ଆଉ ସ୍ପେସିଫିକ୍ ଆମରି ଏଇ ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁକା ଯେଉଁ ଟିଚର୍ ମାନେ ଅଛନ୍ତି, ସେମାନଙ୍କ ଭିତରୁ କେହି ଜଣେ ଯଦି ସେଇ ଗାର୍ଡ଼ ହିସାବରେ ପଢ଼ନ୍ତେ, ତାହେଲେ ସେମାନଙ୍କର ଯେଉଁ ଇଏ ବୁଝିବା ଜିନିଷଟା ରହିଯାଉଛି, ସେଗୁଡ଼ାକ ସେମାନେ ଠିକ୍ ଭାବରେ ବୁଝିପାରନ୍ତେ ଆଉ ଆନ୍ସର୍ ମଧ୍ୟ ଠିକ୍ ଭାବରେ ଦେଇପାରନ୍ତେ। ତ ଏଇଟା ହେଉଛି ଗୋଟେ ବଡ଼ ବଡ଼ ଜିନିଷ। ତ ଏମାନଙ୍କୁ ସେପାରେଟ୍ ହଲ୍ ଦିଆଯାଉ।
ଆପଣ ୟାକୁ ନେଇ କାହାକୁ ଅଭିଯୋଗ କରିବେ?
ଏଇଟା ଆମେ ପ୍ରଥମତଃ ଇମିଡ଼ିଏଟ୍ ଆମେ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଆମେ ଅଭିଯୋଗ କରୁଛୁ। ଇଏ ତ ଅଭିଯୋଗ ନୁହେଁ, ଏଇଟା ଗୋଟେ ରିକ୍ୱେଷ୍ଟ କରାଯାଉଛି ଯେ ଏଇ ପିଲାମାନଙ୍କର ହିତ ଦୃଷ୍ଟିରୁ ଏମାନଙ୍କୁ ସେପାରେଟ୍ ହଲ୍ ଦେବା ନିହାତି ଆବଶ୍ୟକ।
ଆଜ୍ଞା, ଆମର ସବୁ ପିଲାମାନଙ୍କ ପାଇଁ ଏଇ ଯେଉଁ ସ୍ପେଶାଲ ପିଲାମାନଙ୍କର, ଡେଫ୍ ବ୍ଲାଇଣ୍ଡ ପିଲାମାନଙ୍କର ସବୁ ବର୍ଷ ଅଲଗା ଅଲଗା ରୁମ୍ କରାଯାଏ, ସ୍ପେଶାଲ ହଲ୍ କରାଯାଏ। କିନ୍ତୁ ଏ ବର୍ଷ ପୁରା ଭିନ୍ନ ଧରଣର କରାଯାଇଛି, ଯାହାଫଳରେ କି ପିଲାମାନେ ସବୁ ଜେନେରାଲ ପିଲାଙ୍କ ସହିତ ମିଶିକି ରହୁଛନ୍ତି ଆଉ ସେମାନଙ୍କ ପାଇଁ ବହୁତ ଏକ୍ଜାମରେ ବହୁତ ପ୍ରୋବ୍ଲେମ୍ ହେବ। ବହୁତ ଅବ୍ୟବସ୍ଥା ହେଇଛି ଏ ବର୍ଷ ଏକ୍ଜାମରେ। ଆଜ୍ଞା।
କେମିତି କ'ଣ ଏଇଟା ହେଲା?
ଏ ବର୍ଷ ଆମେ ଜଣେଇଲୁ, ଏ ବର୍ଷ ବି ମଧ୍ୟ ବିଓଙ୍କୁ ଏ ବାବଦରେ ଜଣେଇଲୁ, କିନ୍ତୁ ଆର କୌଣସି ସୁଫଳ ପିଲାମାନଙ୍କ ପାଇଁ ମିଳିଲାନି। ତାହେଲେ ପିଲାମାନେ ଏ ବର୍ଷ ଯାହା ଅସୁବିଧା ହେବ ନିଶ୍ଚିତ ରୂପେ ଆଉ।
କ'ଣ ସବୁ ଅସୁବିଧା ଫିଲ୍ କରିବେ?
ପିଲାମାନେ ଯେଉଁ ଡେଫ୍ ପିଲାମାନେ, ସେମାନେ ତ ଏ ଅନ୍ୟ ଜେନେରାଲ ପିଲାଙ୍କ ସହିତ ମିଶିଗଲା ପରେ ସେମାନେ ଟିକେ ନିଜକୁ ଫିଲ୍ କରିବେ, ତା ସହିତ ଏକ୍ଜାମରେ ଠିକ୍ରେ ଲେଖିପାରିବେନି। ଆଉ ବ୍ଲାଇଣ୍ଡ ପିଲାମାନେ ମଧ୍ୟ ତାଙ୍କର ରାଇଟରଟାକୁ ସେ ତାର କୋଶ୍ଚିନ୍ ଆନ୍ସର୍, କୋଶ୍ଚିନ୍ କହିଲେ ସେ ତାର ଆନ୍ସର୍ ଦେବ, ଆଉ ଆନ୍ସର୍ ବି ସେ ଲେଖିପାରିବା ବେଳକୁ ପାଟି ହେବ, ଟିକେ ଅନ୍ୟମାନଙ୍କ ପାଇଁ ଡିଷ୍ଟର୍ବ ବି ହେବ। ଏଥିପାଇଁ ଆମେ ଚାହୁଁଥିଲୁ ଯେ ସବୁ ବର୍ଷ ଭଳି ଯେ ଏ ବର୍ଷ ବି ମଧ୍ୟ ସେଇଭଳିଆ ଏମାନଙ୍କ ପାଇଁ ସ୍ପେଶାଲ ରୁମ୍ଟେ କରାଯାଉ।
ସ୍ପେଶାଲ ପିଲାଙ୍କ ପାଇଁ ସ୍ପେଶାଲ ରୁମ୍ କରାଯିବା କଥା।
ଆଜ୍ଞା, ସବୁ ବର୍ଷ ହୁଏ, ଏ ବର୍ଷ କିନ୍ତୁ ସ୍ୱତନ୍ତ୍ର ତାକୁ ସବୁ ଚେଞ୍ଜ କରିଛନ୍ତି।
କାହିଁକି ଚେଞ୍ଜ ହେଲା?
ମାନେ ତ ଏମାନେ କହୁଛନ୍ତି ଆମର ଇନଷ୍ଟ୍ରକ୍ସନ୍ ସେନ୍ସ ନାହିଁ ବୋଲି।
ତାର କିଛି କାରଣ?